ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଏବର୍ଷ ପାସ୍ ହାର 91.46%। ଭୁବନେଶ୍ୱର ଜୋନ୍ରୁ 93.20% ପାସ୍। ଏଥର ବି ଆଗରେ ଝିଅ। ରାଜ୍ୟରେ ଆଉ ତିନି ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି। ସେପଟେ ଆଜି ଆଉ 618 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 286। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,898। ଦେଶରେ ଅଣାୟତ୍ତ ହେବାରେ ଲାଗିଛି କରୋନା। 24 ଘଣ୍ଟାରେ ସର୍ବାଧିକ 29,429 ଆକ୍ରାନ୍ତ, 582 ମୃତ। ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁର ସ୍ଥିତିରେ ଆସୁନି ସୁଧାର। ଆଜିଠୁ ରାଜ୍ୟରେ ପ୍ଲାଜମା ଥେରାପି, ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ହେବ ପରୀକ୍ଷା। ଏସ୍ସିବି ହେବ ନୋଡାଲ ସେଣ୍ଟର। ଜଟିଳ ହେଉଛି ରାଜସ୍ଥାନର ରାଜନୈତିକ ପାଣିପାଗ। ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ସଚିନ ପାଇଲଟଙ୍କ ସମେତ 18 ବିଧାୟକଙ୍କୁ ବାଚସ୍ପତିଙ୍କ ନୋଟିସ୍। ସେପଟେ ସଚିନ କହିଲେ, ଭାଜପାକୁ ଯିବାର ନାହିଁ। ରାଜସ୍ଥାନ ଇନଚାର୍ଜ ଅବିନାଶ ପାଣ୍ଡେଙ୍କ ପ୍ରତିକ୍ରିୟା, ପାଇଲଟଙ୍କ ଲାଗି ବନ୍ଦ ହୋଇନି କଂଗ୍ରେସର ଦ୍ୱାର। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।